ଶୁଭ ସକାଳ ପିଲାମାନେ, ସମସ୍ତଙ୍କୁ ଆଉ ଗୋଟେ ଭିଡ଼ିଓ କ୍ଲାସ୍କୁ ସ୍ୱାଗତ। ପିଲାମାନେ, ଆମେ ଗତ କ୍ଲାସ୍ରେ ଦ୍ୱିତୀୟ ଶ୍ରେଣୀ ସାହିତ୍ୟ ବହିର ପାଠ 11ରେ ଥିବା ଏକତାର ବଳ ପଦ୍ୟଟିକୁ ଆବୃତ୍ତି କରିଥିଲେ। ଆଜି ଆମେ ଏହି ପଦ୍ୟରେ ଥିବା ସାରାଂଶଟିକୁ ବୁଝିବା। ଠିକ୍ ଅଛି ପିଲାମାନେ? ଦେଖ, ପିମ୍ପୁଡ଼ିଙ୍କ ଦିନେ ବସିଲା ସଭା, ବିଚାରିଲେ ଆଖୁ ଚାଷ କରିବା। ଥରେ କ'ଣ ହେଇଛି, ପିମ୍ପୁଡ଼ିମାନେ ସଭାଟିଏ କଲେ। କୌଣସି କାର୍ଯ୍ୟ କରିବା ପୂର୍ବରୁ ସଭା କରାଯାଇଥାଏ ପିଲାମାନେ, ତୁମେମାନେ ଜାଣିଥିବ। ତ ଠିକ୍ ସେମିତି ପିମ୍ପୁଡ଼ିମାନେ ଗୋଟିଏ ସଭା କଲେ ଏବଂ ସେଇ ସଭାରେ କ'ଣ କଲେ, ସେମାନେ ଆଖୁ ଚାଷ କରିବା ପାଇଁ ଯୋଜନା କଲେ। ଠିକ୍ ଅଛି ପିଲାମାନେ। ତାପରେ ଦେଖ, ଯତନେ କିଆରି ତିଆରି କଲେ, ବାଛି ବାଛି ଚାରା ଲଗାଇଦେଲେ। ଆଖୁ ଚାଷ ଲଗାଇବା ପାଇଁ ପିମ୍ପୁଡ଼ିମାନେ କ'ଣ କଲେ? ଯତନେ କିଆରି ତିଆରି କଲେ। ପିଲାମାନେ, କିଆରି ମାନେ କ୍ଷେତ, ଯତନ ମାନେ ଯତ୍ନ ସହକାରେ। ତ ପିମ୍ପୁଡ଼ିମାନେ କ'ଣ କଲେ? ଯତ୍ନ ସହକାରେ କ୍ଷେତକୁ ପ୍ରସ୍ତୁତ କଲେ, ତିଆରି କଲେ ଏବଂ କ'ଣ କଲେ? ବାଛି ବାଛି ଚାରା ଲଗାଇଦେଲେ। ସେମାନେ ବାଛି ବାଛି ଭଲ ଚାରା ଗୁଡ଼ିକ କ'ଣ କଲେ? ଆଖୁ ଚାରା ଗୁଡ଼ିକ କ୍ଷେତରେ ଲଗାଇଦେଲେ। ତାପରେ ଦେଖ, କିଆରିରେ ଦେଲେ ବାଡ଼ ଘେରାଇ, ପାତି ମାଙ୍କଡ଼କୁ ଦେଲେ ଜଗାଇ। ଆଖୁ ଚାରା ଲଗାଇ ସାରିଲା ପରେ ପିମ୍ପୁଡ଼ିମାନେ କ'ଣ କଲେ? କିଆରିରେ ଦେଲେ ବାଡ଼ ଘେରାଇ, ମାନେ ସେଇ କ୍ଷେତର ଚାରିପଟେ ସେମାନେ ବାଡ଼ ଘେରାଇ ଦେଲେ ଏବଂ କ'ଣ କଲେ? ପାତି ମାଙ୍କଡ଼କୁ ଦେଲେ ଜଗାଇ। ସେଇ ଆଖୁ ଚାରାକୁ କ'ଣ କଲେ? ନଷ୍ଟ ନ ହେବ ବୋଲି କ'ଣ କଲେ? ପିମ୍ପୁଡ଼ିମାନେ ପାତି ମାଙ୍କଡ଼କୁ ସେଇଠି ଜଗାଇ ଦେଲେ। ତାପରେ କ'ଣ ହେଇଛି ଦେଖ, ବଢ଼ିଗଲା ଆଖୁ ହେଲା ପାକଲ, ହାତୀର ପାଟିରୁ ଗଡ଼ିଲା ଲାଲ। ଧୀରେ ଧୀରେ କ'ଣ ହେଲା? ଦିନ ପରେ ଦିନ ଆଖୁ ଧୀରେ ଧୀରେ ବଡ଼ ହେଲା। ତାପରେ କ'ଣ ହେଲା? ପାକଲ ହେଲା। ପାକଲ ମାନେ ପାଚିଲା ହେଲା। ତ ସେଇ ରାସ୍ତାରେ କ'ଣ ହେଉଛି? ସେଇ ରାସ୍ତାରେ ବା ସେଇ ଆଖୁ କିଆରି ପାଖରେ ହାତୀଟିଏ ଯାଉଥିଲା। ତ ସେଇ ପାକଲ ଆଖୁ ଦେଖି କ'ଣ ହେଲା? ହାତୀର ପାଟିରୁ ଗଡ଼ିଲା ଲାଲ। ତ ସେଇ ପାକଲ ଆଖୁ ଦେଖି ହାତୀର ପାଟିରୁ ଲାଲ ଗଡ଼ିଲା। ତାପରେ କ'ଣ ହେଇଛି ଦେଖ, ଆଖୁ କିଆରିରେ ପଶିଲା ହାତୀ, ଚମ୍ପା ଗଛ ଡାଲୁ ଡାକିଲା ପାତି। ସେଇ ପାକଲା ଆଖୁ ଦେଖି ହାତୀ ସହି ନପାରି କ'ଣ କଲା? ଆଖୁ କିଆରି ଭିତରକୁ ପଶିଗଲା। ତାପରେ କ'ଣ ହେଇଛି? ସେଇ ଆଖୁ କିଆରି ପାଖରେ ଯେଉଁ ଚମ୍ପା ଗଛ ଥିଲା, ସେଇ ଚମ୍ପା ଗଛରେ କିଏ ରହୁଥିଲା, ଜଗୁଥିଲା? ପାତି ମାଙ୍କଡ଼ ଥିଲା। ତ କ'ଣ କଲା? ଚମ୍ପା ଗଛ ଡାଲୁ ଡାକିଲା ପାତି। ପାତି ମାନେ ଏଇଠି ପାତି ମାଙ୍କଡ଼କୁ ବୁଝାଉଛି। ଠିକ୍ ଅଛି ପିଲାମାନେ। ତ କ'ଣ ହେଇଛି ତାପରେ ଦେଖ, ଶୁଣିଲେ ପିମ୍ପୁଡ଼ି ଆସିଲେ ଧାଇଁ, ହାତୀ ପିମ୍ପୁଡ଼ିଙ୍କ ହେଲା ଲଢ଼େଇ। ଯେତେବେଳେ ପାତି ମାଙ୍କଡ଼ଟା ପିମ୍ପୁଡ଼ିମାନଙ୍କୁ ଡାକ ଛାଡ଼ିଲା, ପିମ୍ପୁଡ଼ିମାନେ କ'ଣ କଲେ? ଧାଇଁ ଆସିଲେ। ପାତି ମାଙ୍କଡ଼ର ଶବ୍ଦ ଶୁଣି ସେମାନେ ଧାଇଁ ଆସିଲେ ଏବଂ କ'ଣ ହେଇଛି? ହାତୀ ପିମ୍ପୁଡ଼ିଙ୍କ ହେଲା ଲଢ଼େଇ। ପିମ୍ପୁଡ଼ି ଓ ହାତୀ ମଧ୍ୟରେ ଲଢ଼େଇ ହେଲା। ଦେଖ ପିଲାମାନେ, ଛବିକୁ ଲକ୍ଷ୍ୟ କର। ଏଇଠି ଗୋଟିଏ ହାତୀ ଅଛି, ସେ ଆଖୁ କିଆରି ଭିତରେ ପଶି ଆଖୁକୁ ନଷ୍ଟ କରୁଛି। ତ ଅନେକ ଗୁଡ଼ିଏ ପିମ୍ପୁଡ଼ି କ'ଣ କରିଛନ୍ତି? ତା ଶରୀରକୁ ଚଢ଼ିଯାଇ ତା ସହିତ ଲଢ଼େଇ କରୁଛନ୍ତି। ଏବଂ ଦେଖ, ଉପରେ ଅଛି ଚମ୍ପା ଗଛ ଡାଲେ ପାତି ମାଙ୍କଡ଼ଟା ବସିଛି। ଦେଖିପାରୁଛ ନା ପିଲାମାନେ? ତ କ'ଣ ହେଇଛି ଦେଖ ତାପରେ, ପିମ୍ପୁଡ଼ି କାମୁଡ଼ା ସହି ନ ପାରି ହାତୀ ପଲାଇଲା ଜୀବନ ଧରି। ଯେତେବେଳେ ଅସଂଖ୍ୟ ପିମ୍ପୁଡ଼ି, ଅନେକ ଗୁଡ଼ିଏ ପିମ୍ପୁଡ଼ି ହାତୀ ଶରୀରକୁ ଚଢ଼ିଗଲେ ଏବଂ ହାତୀର ବିଭିନ୍ନ ଜାଗାକୁ କାମୁଡ଼ିବାକୁ ଲାଗିଲେ, ତ କ'ଣ ହେଲା? ହାତୀ ପିମ୍ପୁଡ଼ି କାମୁଡ଼ା ସହି ନ ପାରିଲା ବା ସହିପାରିଲା ନାହିଁ। ଯଦି ଗୋଟେ ପିମ୍ପୁଡ଼ି ଥାନ୍ତା, ତାହେଲେ ହାତୀର କୌଣସି କ୍ଷତି କରି ପାରିନଥାନ୍ତା। ଯେହେତୁ ଅନେକ ଗୁଡ଼ିଏ ପିମ୍ପୁଡ଼ି ତାର ଅନେକ ଜାଗାକୁ ଚଢ଼ିଗଲେ ଏବଂ ତାକୁ କାମୁଡ଼ିବାକୁ ଲାଗିଲେ, ଫଳରେ କ'ଣ ହେଲା? ପିମ୍ପୁଡ଼ି କାମୁଡ଼ା ସହି ନ ପାରି ହାତୀ ପଲାଇଲା ଜୀବନ ଧରି। ପିମ୍ପୁଡ଼ିଙ୍କ କାମୁଡ଼ା ସହି ନ ପାରି କ'ଣ କଲା? ହାତୀ ଆଖୁ କିଆରିରୁ ପଲାଇଗଲା। ଜୀବନ ବଞ୍ଚାଇବା ପାଇଁ ସେ ଆଖୁ କିଆରିରୁ ପଲାଇଗଲା। ଦ୍ୱିତୀୟ ତଳ ଚିତ୍ରକୁ ଦେଖ, ଆଖୁ କିଆରିରୁ ହାତୀଟି ପଲାଇ ଯାଉଛି। ତାପରେ ଦେଖ କ'ଣ ହେଇଛି। କିଆରିରେ ହାତୀ ରହିଲା ନାହିଁ, ଖୁସିରେ ପିମ୍ପୁଡ଼ି ଉଠିଲେ ଗାଇ। ଯେତେବେଳେ ଆଖୁ କିଆରିରୁ ହାତୀଟି ଚାଲିଗଲା, ସେତେବେଳେ କ'ଣ ହେଲା? ପିମ୍ପୁଡ଼ିମାନେ ଖୁସିରେ କ'ଣ କଲେ? ଗୀତ ଗାଇ ଉଠିଲେ, ନାଚି ଉଠିଲେ। କାହିଁକି ଦେଖ, ହାତୀ ଖାଇଯିବ ଆମ ସମ୍ପତ୍ତି, ଛାଡ଼ିଦେବୁ ଆମେ ପିମ୍ପୁଡ଼ି ଜାତି। ହାତୀ ଆମ ସମ୍ପତ୍ତି ଖାଇଦେବ ଆଉ ଆମେ ପିମ୍ପୁଡ଼ିମାନେ ଛାଡ଼ିଦେବୁ ବୋଲି ସେମାନେ କ'ଣ କଲେ? ନାଚି ଉଠିଲେ, ଗାଇ ଉଠିଲେ। ଯେତେବେଳେ ସେ ଆଖୁ କିଆରିରୁ ଭୟରେ ଚାଲିଯାଇଛି, ସେତେବେଳେ ପିମ୍ପୁଡ଼ିମାନେ ଖୁସିରେ ଆନନ୍ଦରେ ଗାଇ ଉଠିଲେ। ତ ପିଲାମାନେ ଦେଖ, ଏଇଠି ଏକତା କହିଲେ କ'ଣ ବୁଝାଉଛି? କୌଣସି କାର୍ଯ୍ୟକୁ ମିଳିମିଶି କରିବାଟା ହେଉଛି ଏକତା। ତ ଏଇଠି କ'ଣ ହେଇଛି? ପିମ୍ପୁଡ଼ିମାନଙ୍କର ଏକତା ଯୋଗୁଁ କ'ଣ ହେଲା? ତାଙ୍କ ଆଖୁ କିଆରି ନଷ୍ଟ ହେବାରୁ ବଞ୍ଚିଗଲା। ଯଦି ଦେଖ, ସେଇ ଆଖୁ କିଆରିରେ ଗୋଟିଏ ପିମ୍ପୁଡ଼ି ଯଦି ହାତୀ ସହିତ ଲଢ଼େଇ କରିଥାନ୍ତା, ତାହେଲେ ହାତୀ କ'ଣ କରିଥାନ୍ତା? ହାତୀ ଆଖୁ କିଆରିକୁ ପୁରା ସମ୍ପୂର୍ଣ୍ଣ ନଷ୍ଟ କରିଦେଇଥାନ୍ତା। କିନ୍ତୁ ଅସଂଖ୍ୟ ପିମ୍ପୁଡ଼ି ବା ଅନେକ ଗୁଡ଼ିଏ ପିମ୍ପୁଡ଼ି ଯେହେତୁ ହାତୀ ସହିତ ଏକାଠି ଲଢ଼େଇ କଲେ, ଅନେକ ଗୁଡ଼ିଏ ପିମ୍ପୁଡ଼ି ହାତୀ ସହିତ ଲଢ଼େଇ କରିବା ଫଳରେ ହାତୀ କ'ଣ କଲା? ପିମ୍ପୁଡ଼ି କାମୁଡ଼ା ସହି ପାରିଲା ନାହିଁ ଏବଂ ସେ ଭୟରେ ଆଖୁ କିଆରିରୁ ଚାଲିଗଲା। ଠିକ୍ ଅଛି ପିଲାମାନେ, ଆଶା କରୁଛି ତୁମମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିବ। ପରବର୍ତ୍ତୀ ଭିଡ଼ିଓରେ ଆମେ ଏହି ପାଠରେ ଥିବା ଅଭ୍ୟାସ କାର୍ଯ୍ୟଗୁଡ଼ିକୁ କରିବା।